ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ବିଜ୍ଞ ଶ୍ରୋତୃ ମଣ୍ଡଳୀ, ଐଶ୍ୱର୍ଯ୍ୟ ବାପାଙ୍କର କେତେ ଶ୍ରଦ୍ଧାରେ, କେତେ ନିବିଡ଼ରେ ପ୍ରାର୍ଥନାଟି ଆମକୁ ନିଶ୍ଚିତ ଭାବରେ ମନ ପକେଇ ଦେଇଥିବ ଯେ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଗୀତାର ସେଇ ମହାବାକ୍ୟ, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଆଜି ଆମେ ଏମିତି ଏକ ପ୍ରସଙ୍ଗର ଆଲୋଚନା ରଖିଛେ ଏବଂ ଆପଣମାନେ ଓଡ଼ିଶାର ଜଣେ ସିଦ୍ଧ ପୁରୁଷ ଅଭିରାମ ପରମହଂସଙ୍କର ଅତି ପୁରୁଣା ଜଣାଶୁଣା ଭଜନ ପ୍ରାୟ ସମସ୍ତଙ୍କ କାନରେ ପଡ଼ିଥିବ ଏବଂ ଭଜନର ପ୍ରଥମ ଲାଇନଟି ହେଉଛି ଯେ ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି କାଟି ପକା କଣ୍ଟା ଲତା। ହଁ, ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କର ପ୍ରେମ ନିଶ୍ଚିତ ଭାବରେ ମଧୁର, କିନ୍ତୁ ଏ ଯୋଉ ଆମ ଚାରିକଡ଼େ ଯୋଉ କଣ୍ଟା ଲତା ଅଛି, ତାକୁ ଯଦି ସଫା ନ କରିବା, ସେ ମାଧୁର୍ଯ୍ୟ ଆମ ପାଖରେ ପହଞ୍ଚିବ ନାହିଁ। ଏବଂ ତାକୁ ସଫା କରିବା ପାଇଁ ଯାହା ଦରକାର ତାହା ହେଉଛି ଜ୍ଞାନର ଖଡ଼ଗ। ଏବଂ ସେଇ ଜ୍ଞାନର ଖଡ଼ଗକୁ, ଯୋଉଟା କି ଋଗ୍ବେଦଠୁ ଆରମ୍ଭ କରି ଶ୍ରୀମଦ୍ ଉପନିଷଦ, ଶ୍ରୀମଦ୍ ଭଗବତ ଗୀତା ଏବଂ ସବୁ ଋଷି ମହର୍ଷି, ଆଧ୍ୟାତ୍ମିକ ବିଜ୍ଞାନୀ ମାନେ ତାକୁ ସ୍ୱୀକାର କରିଛନ୍ତି। ଏପରିକି ଯେଉଁମାନେ କେବଳ ଭକ୍ତି ଉପରେ ବିଶ୍ୱାସ କରୁଥିଲେ, ସେଇମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ନବଧା ଭକ୍ତିରେ ଯୋଉ ଦାସ୍ୟ ଭକ୍ତିଟି ଅଛି, ସେ ଦାସ୍ୟ ଭକ୍ତିରେ ଦୁଇ ପ୍ରକାର, କେତେ ପ୍ରକାର ଦାସ୍ୟ ଭକ୍ତି ଅଛି। ଗୋଟିଏ କହୁଛନ୍ତି ସମ୍ଭ୍ରମ ଦାସ୍ୟ, ଆଉ ଗୋଟିଏ ହଉଛି ସଜ୍ଞାନ ଦାସ୍ୟ। କିଛି ନ ଜାଣିକି ଭଗବାନଙ୍କର ସେବା କରିବା ଏବଂ ଭଗବାନ ବୋଲି ଜାଣିକି ଭଗବାନଙ୍କ ସେବା କରିବା, ତା ଭିତରେ ଫରକ ଆକାଶ ପାତାଳ। ହନୁମାନ ଜାଣିଥିଲେ ଇଏ ହଉଛନ୍ତି ପରମ ବ୍ରହ୍ମ, ତାଙ୍କର ସେବା କରୁଥିଲେ। ଉଦ୍ଧବ ଜାଣିଥିଲେ ଇଏ ହଉଛନ୍ତି ପରମ ବ୍ରହ୍ମ, ତାଙ୍କର ସେବା କରୁଥିଲେ। ଆହୁରି ଅନେକ ତାଙ୍କର ସେବା କରୁଥିଲେ, ଭଲ ପାଉଥିଲେ, କିନ୍ତୁ ସମ୍ଭ୍ରମ, ସେମାନେ କନଫର୍ମ ନଥିଲେ, ତାଙ୍କ ଭିତରେ କନଫ୍ୟୁଜ ଥିଲା, କେତେବେଳେ ସେପଟ କହୁଥିଲେ, କେତେବେଳେ ଏପଟ କହୁଥିଲେ। ଶ୍ରୀ ଅରବିନ୍ଦ ତାଙ୍କର Essays on Human and Divine ବୋଲି ଯୋଉ ଗ୍ରନ୍ଥଟି ଅଛି, ଯୋଉ ଭଲ୍ୟୁମଟି ଅଛି, ସେଥିରେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ପ୍ରବନ୍ଧଟି ଅଛି, ସୋସିଆଲ ରିଫର୍ମ। ସମାଜ କେମିତି ବଦଳିବ, ସେଥିରେ ଶ୍ରୀ ଅରବିନ୍ଦ କହୁଛନ୍ତି, "We ought to know before we act. We ought to know before we act." ଆମେ କିଛି କରିବା ପୂର୍ବରୁ ସେ କାର୍ଯ୍ୟ ବିଷୟରେ ଜ୍ଞାନ ହାସଲ କରିଥିବା ଦରକାର। କାରଣ ଶ୍ରୀ ଅରବିନ୍ଦ ପୁଣି ସେ ସୁଯୋଗରେ କହୁଛନ୍ତି, କାମ କିଏ କରୁଛି? ମାଟି ଟେଳା ଭିତରେ ମଧ୍ୟ କାର୍ଯ୍ୟ ଚାଲିଛି ଏବଂ ସିଏ ଯେତେ ସ୍ପିଡରେ କାମ କରୁଛି, ଆମେ କରିପାରିବାନି। କାଳେ ସେକେଣ୍ଡରେ ଏ ଯୋଉ ତାର ଯୋଉ ପରମାଣୁ ଅଣୁ ଗୁଡ଼ିକ ସେକେଣ୍ଡରେ 6000 ଥର ଘୂର୍ଣ୍ଣନ କରୁଛନ୍ତି। ଯାଉ, ମୁଁ ସେଇ ବିଜ୍ଞାନର ଭିତରକୁ ଯାଉନାହିଁ ଏବଂ ତାଠୁ ଆମେ ଅଧିକ ତତ୍ପର ହେଇ କାମ କରିପାରିବାନି। ଏଠି ଶ୍ରୀ ଅରବିନ୍ଦ ଗୁରୁତ୍ୱ We ought to know, ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର, before we act, କାମ କରିବା ପୂର୍ବରୁ ଆମେ ସେ କାମର ଜ୍ଞାନଟିକୁ ହାସଲ କରିଥିବା ଦରକାର। ତାପରେ କହୁଛନ୍ତି, but we are rather eager to act violently in the light of any dim ray of knowledge that may surprise our undeflecting intellect. ତାପରେ କହୁଛନ୍ତି ଯେ ଆମେ କିଛି ନ ଜାଣି ଯୋଉ ଅତି ବିକଳ ଭାବରେ ଏବଂ ଆକୁଳ ଭାବରେ ଭାୟୋଲେଣ୍ଟଲି କିଛି ଗୋଟେ କରି ପକେଇବା, ଏ କାଲି ପରେ କାଲି ଅଛି, ଉତ୍ସବ ଅଛି, ଆସ ଆସ, ଆଜି ରାତି ଅନିଦ୍ରା ହେଇକି ସବୁ ବାଉଁଶ ବାନ୍ଧି ପକେଇବା, ମଞ୍ଚ ତିଆରି କରି ଏଇ ଯୋଉ ଭାୟୋଲେଣ୍ଟ କିଛି ୱାର୍କ କରୁଛି, କିଛି ଜାଣିନାହିଁ ଆମେ କଣ କରିବା କାଲି, ତାପରେ କିଛି ଜ୍ଞାନ ନାହିଁ। ବେଟର ହୁଅନ୍ତା ଯେ କାଲି ଯଦି ତମେ ଷ୍ଟେଜ ଉପରେ ଯୋଉ ଚରିତ୍ରଟି କରିବ ତା ଉପରେ ଯଦି କିଛି ପ୍ରାକ୍ଟିସ କରିଥାନ୍ତ, ସେ ଡାଇଲଗ ଘୋଷୁଥାନ୍ତ, ଡାଇଲଗର ଭାବକୁ ବୁଝିଥାନ୍ତ, ଭଲ ହୁଅନ୍ତା। କିନ୍ତୁ ଆଜି ଯୋଉ ରାତି ସାରା କେବଳ କଣ ପିନ୍ଧିବ, କଣ ଇଏ କରିବ, କାଠ ପୋତିବ କି ବାଉଁଶ ପୋତିବ, ଏଥିରେ ଯୋଉ ବ୍ୟସ୍ତ ହଉଛ, ଇଗରଲି ବଡ ବ୍ୟାକୁଳିତ ହଉଛ ଏବଂ ତୁମର ଅନରିଫ୍ଲେକ୍ଟିଂ ଇଣ୍ଟେଲେକ୍ଟ, ଯୋଉ ବୁଦ୍ଧି ପ୍ରେରଣା ଦେବ ନାହିଁ, ହୃଦୟକୁ ସ୍ପର୍ଶ କରିପାରିବନି, ହୃଦୟକୁ ଛୁଇଁ ପାରିବ ନାହିଁ, ସେମିତି କିଛି ଖାଲି କାର୍ଯ୍ୟ କରି ପକଉଛ ଏବଂ ଯାହାକୁ ଓଡ଼ିଆରେ କହନ୍ତି ଚଷୁ କୁଟିବା। ଆମେ ପ୍ରାୟ ସମସ୍ତେ କାମ କରୁ, କାମକୁ ନେଇ ବହୁତ ବ୍ୟସ୍ତ ବିବ୍ରତ ହଉ, କିନ୍ତୁ ସେ କାମଟି ଏକ ଚଷୁ କୁଟା, ଯୋଉ ଗୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ, ସେ ଜାଣିପାରୁନି ଯେ ତାର ଯେତିକି କୋଡ଼ି କୋଡ଼ି ଯାଉଛି ତାଠୁ ଅଧିକ ମାଡ଼ି ମାଡ଼ି ଯାଉଛି। ଏଥିରେ ଚାଷ ବା ଫସଲ କିଛି ଉପକାର ହଉନାହିଁ। ଏ ଯୋଉ ଅନରିଫ୍ଲେକ୍ଟିଂ ଇଣ୍ଟେଲେକ୍ଚୁଆଲିଟି ନେଇ, ଏ ଯୋଉ ଡିମ୍ ରେ ଅଫ ନଲେଜ, ଜ୍ଞାନର ଅତି କ୍ଷୀଣ ଆଲୋକକୁ ନେବା, ଜ୍ଞାନର କ୍ଷୀଣ ଆଲୋକକୁ ନେଇ ଯୋଉ ଆମେ କାର୍ଯ୍ୟ ଉପରକୁ, କ୍ଷେତ୍ର ଉପରକୁ ଆମେ ଡେଇଁ ପଡୁଛୁ। ମୋର ଗୋଟେ କବିତା ଥିଲା ଯେ ତରବରିଆ ମୋ ଯୁଦ୍ଧ କୌଶଳ, ଫରଫରିଆ ମୋ ବାନା, ତରବରିଆ ମୋ ଯୁଦ୍ଧ କୌଶଳ, ଫରଫରିଆ ମୋ ଡାଣା, ଜୀବନର ଅତି ବିକଳ ସମୟ ତୋତେ ରଖିପାରୁନାହିଁ ତୋ ନନା। ତାପରେ ସେ ବିକଳ ହଉଛି, ଏତେ ତରବର ତ ହଉଥିଲୁ, କିନ୍ତୁ କାହିଁକି କଣ ହେଲା, କଣ ହେଲା ତୋର? ନା ନାଇଁ, ତରବର ଖାଲି ହଉଥିଲି ଜୀବନକୁ ଫେସ୍ କରିବାକୁ, ସମସ୍ୟାକୁ ଫେସ୍ କରିବା ପାଇଁ ଯଥେଷ୍ଟ ଜ୍ଞାନ ମୋ ପାଖରେ ନଥିଲା। ଏପରିକି ଶ୍ରୀ ଅରବିନ୍ଦ କହୁଛନ୍ତି, although God often uses our haste, haste ହଉଛି ତରବରିଆ ଭାବ, for great and beneficial purpose. ଏପରିକି ଆମେମାନେ ମଧ୍ୟ ଭଗବାନଙ୍କୁ ଲାଞ୍ଚୁଆ କରିଦେଲୁଣୁ ଯେ ଆପଣମାନେ ଦେଖିଥିବେ ଶୁକ୍ରବାର ହେଲେ ସନ୍ତୋଷୀ ମନ୍ଦିରରେ କେତେ ଭିଡ଼, ଆଉ 6 ଦିନ ଯାକ କୁଆଡ଼େ ଯାଇଥିଲ? ଏ ଯୋଉ ତରବରିଆ ଭାବ, ଗୁରୁବାର ହେଲେ ଲକ୍ଷ୍ମୀ ପୂଜାର ଭିଡ଼ ବଢିଯାଏ, କଦଳୀ ରେଟ୍ ବଢିଯାଏ, ଅଙ୍ଗୁର ରେଟ୍ ବଢିଯାଏ, ହଠାତ୍ ବଢିଯାଏ, 40 ଟଙ୍କା 140 ଟଙ୍କା ହେଇଯାଏ। ତାହେଲେ ଆମେ ଯୋଉ ଭଗବାନଙ୍କୁ ଲାଞ୍ଚ ଦେବାକୁ ମଧ୍ୟ ବ୍ୟସ୍ତ ହଉଛୁ ଏବଂ ସେଥିରେ ମଧ୍ୟ କିଛି ସାଟିସ୍ଫାଏ ପାଉଛୁ ଯେ ଆମେ ଏହା କଲୁ, ଆମକୁ ଏହା ମିଳିଗଲା, ଭଗବାନଙ୍କୁ ଠକିବାକୁ ପଡୁଛି। କିନ୍ତୁ ଲକ୍ଷ୍ମୀ ଯେ କାହିଁକି ଆବିର୍ଭୂତ ହେଇଥିଲେ, ବଳରାମ ଦାସ ଯେ କାହିଁକି ଲକ୍ଷ୍ମୀଙ୍କୁ ଆବିର୍ଭାବ କରିଥିଲେ ନାରୀ ଚେତନାକୁ ଜାଗ୍ରତ କରିବା ପାଇଁ, ଏପଟେ ତା ପଛରେ ଯୋଉ ଅସଲ ଜ୍ଞାନ ତତ୍ତ୍ୱ, ସେଇ କଥା ଯେତେବେଳେ ନ କରି ଆମେ କାର୍ଯ୍ୟକୁ ଡେଇଁ ପଡୁଛେ, ଅଣ୍ଟା ଭିଡ଼ିକି ଡେଇଁ ପଡୁଛେ, ତରବରିଆ ଆମ ଯୁଦ୍ଧ କୌଶଳ, ଫରଫରିଆ ମୋ ବାନା, ସେତେବେଳେ କଣ ହଉଛି ଯେ ଶ୍ରୀ ଅରବିନ୍ଦ କହୁଛନ୍ତି ଏହା ନିଜ ପାଇଁ ହଉ ବା ସମାଜ ପାଇଁ କେବେ ବି ବେନିଫିସିଆଲ ହଉନାହିଁ, ଉପକାରରେ ଆସୁନାହିଁ। Not best either for man or nation. One thing seems to me clear, that the future will deny that principle of individual Selfishness and the collective interest of work without knowledge. Shri Aurobindo କହୁଛନ୍ତି, ମୁଁ ଭାବୁଛି ଭବିଷ୍ୟତରେ ଏ ଜ୍ଞାନହୀନ କର୍ମକୁ, ଯାହାକୁ ଶ୍ରୀମଦ୍ ଭଗବତ ଗୀତା କହିଥିଲା କର୍ମାଣି ହବ, ସେ ଜ୍ଞାନ ଦ୍ୱାରା ପରି ସୁନାଟି ଯଦି ଅଗ୍ନି ଦ୍ୱାରା ପରିଶୋଧନ ହବ, ସେ ଅଳଙ୍କାର ପାଇଁ କେମିତି ପ୍ରସ୍ତୁତ ହବ? ତା ଭିତରେ ଖାଦ ଥିବ, ବିଭିନ୍ନ ପ୍ରକାର ମିଶ୍ରଣ ଥିବ, ତାକୁ ଜ୍ଞାନ ଅଗ୍ନି ଦ୍ୱାରା ପ୍ରଚୋଦିତ କରିଥିବା ଦରକାର, ଶୋଧିତ କରିଥିବା ଦରକାର। ନହେଲେ ଇଏ ବ୍ୟକ୍ତି ପାଇଁ ଅଶୁଭ ଏବଂ ସମାଜ ପାଇଁ ମଧ୍ୟ ଅଶୁଭ। ଏବଂ ଏ ବିଷୟରେ ଆମେ ତ ଜାଣିଛେ, ଶ୍ରୀ ଅରବିନ୍ଦ ଲେଖିଲେ ଯୋଉ ଦିବ୍ୟ ଜ୍ଞାନର ଯୋଗରେ 25ଟି ଅଧ୍ୟାୟ ଲେଖିଲେ। ଦିବ୍ୟ ପ୍ରେମର ଯୋଗ 8ଟି ଅଧ୍ୟାୟ ଲେଖିଲା ବେଳେ ଦିବ୍ୟ ଜ୍ଞାନର ଯୋଗ 25ଟି ଅଧ୍ୟାୟ ଲେଖିଲେ। କାରଣ ଭଲ ପାଇବା ପୂର୍ବରୁ ତମେ ସଜ୍ଞାନ ହୋଇ ଉଠ, କାହାକୁ ଭଲ ପାଉଛ, କାହିଁକି ଭଲ ପାଉଛ। ଏବଂ ଏ ଉପରେ ଆମେ ଯେତେବେଳେ କେତୋଟି ଆଲୋଚନା କରିବା, ସେଥିରେ ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନରେ ସେଭେନ ଫୋଲ୍ଡ ଇଗ୍ନୋରାନ୍ସ, ସପ୍ତବିଧ ଅଜ୍ଞାନତା କଥା କହୁଛନ୍ତି। ତାର ଶେଷ ଭାଗରେ ଆମକୁ ଗୋଟେ ସତର୍କ ବାଣୀ ଦେଇଛନ୍ତି। ସେଥିରେ କହୁଛନ୍ତି, ଜ୍ଞାନ କେମିତି ଆସିବ? ଜ୍ଞାନର ପରିପୂରଣ ଦ୍ୱାରା ଜ୍ଞାନ ଆସିବ ନା ଅଜ୍ଞାନର ଅନାବରଣ ଦ୍ୱାରା ଜ୍ଞାନ ଆସିବ? ଆମକୁ ପ୍ରଶ୍ନ କରିଛନ୍ତି। ଏ କଥା ଆମକୁ ବୁଝିବାକୁ ହବ ଯେ ପ୍ରଥମେ ଅଜ୍ଞାନର ଅନାବରଣ ଦ୍ୱାରା ଜ୍ଞାନ ଆସିବ ନା ଜ୍ଞାନର ପଦସ୍ତ ବ୍ୟସ୍ତ ହେଇକି ଖାଲି ପଢି ପକେଇବା, ଜାଣି ପକେଇବା, କଣ କଣ ସବୁ ଘୋଷି ପକେଇବା, କେତେ କଣ ନେଟ ଖୋଜି ପକେଇବା, ସେଇ ଦ୍ୱାରା ଜ୍ଞାନ ଆସେ ନା ଆମେ ଭିତରକୁ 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 ଚାହିଁବା, କଣ ସବୁ ଅଜ୍ଞାନତାର ପରଦା। ଆମ ଜ୍ଞାନ ତ ହୃଦୟରେ ଉଦୟ ହଉଛି ନା, ଜ୍ଞାନ ତ ହୃଦୟରେ ଉଦୟ, କିନ୍ତୁ ସେ ହୃଦୟରେ ଉଦିତ ଜ୍ଞାନ ସୂର୍ଯ୍ୟକୁ କାହିଁକି ଦେଖିପାରୁନାହିଁ? ସେଇଟା ପ୍ରଥମ କଥା ଯେ ଆମେ ଅଜ୍ଞାନର ପରଦା ଗୁଡ଼ିକୁ ପ୍ରଥମେ ଅନାବରଣ କରିବା। ଏଥିପାଇଁ ଗୋଟେ ସୁନ୍ଦର ବୈଦିକ କାହାଣୀ ଥିଲା। କାହାଣୀଟି ହଉଛି, ମହର୍ଷି ନାରଦ ଶୌନିକ ମୁନିଙ୍କ ପାଖକୁ ଯାଉଛନ୍ତି। ଶୌନିକ ମୁନି ତାଙ୍କୁ ଯଥାରୀତି ଆତିଥ୍ୟ ଦଉଛନ୍ତି, ଅତି ଆଗ୍ରହ ପ୍ରକାଶ କରି ତାଙ୍କୁ ନେଇକି ଅତିଥିଶାଳାରେ ରଖୁଛନ୍ତି ଏବଂ ପଚାରୁଛନ୍ତି, ମହର୍ଷି ନାରଦ, ଆପଣଙ୍କ ଆସିବାର କାରଣ କଣ? ନା, ମୋର କିଛି ଆପଣଙ୍କଠୁ ଜ୍ଞାନ ଲାଭ କରିବାର ଅଛି। ଶୌନିକ ହସିଲେ, କହିଲେ, ମହର୍ଷି ନାରଦ, ଆପଣଙ୍କର ଜ୍ଞାନ ନାହିଁ ଯେ ମୋଠୁ ଜ୍ଞାନ ଲାଭ କରିବା ପାଇଁ ଆସିଛନ୍ତି? ଆପଣଙ୍କର କଣ ଜ୍ଞାନ ନାହିଁ? ନାରଦ କହିଲେ, ହଁ, ଜ୍ଞାନ ଅଛି, କିନ୍ତୁ ମୋର ଆଉ ଟିକେ ଅଧିକ ଜ୍ଞାନ ଦରକାର। ତାପରେ ଶୌନିକ ମୁନି ତାଙ୍କୁ ଅତିଥିଶାଳାରେ ତାଙ୍କର ସେବା ଶୁଶ୍ରୂଷା ଆୟୋଜନ କରିଦେଲେ। ନାରଦ ଅପେକ୍ଷା କଲେ କେତେବେଳେ ଶୌନିକ ମୁନି ଆସିକି ଆହୁରି ଅଧିକ ଅଧିକ ଜ୍ଞାନ ଦେବେ। ଦିନେ, 2 ଦିନ, 4 ଦିନ, 7 ଦିନ ପଳେଇଲା ପରେ ମହର୍ଷି ନାରଦ କହିଲେ, କଣ ଇଏ କଣ ଶୌନିକ ମୁନି ଜ୍ଞାନ ଦେବେ ବୋଲି ଖାଲି ଅପେକ୍ଷା କଲେ, କରେଇଲେ, କିଛି ହେଲାନି। ଦିନେ କ୍ରୋଧିତ ହେଇକି ଶୌନିକ ମୁନିଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ପଚାରିବା ପାଇଁ, ଆପଣ ମତେ କାହିଁକି ଅପେକ୍ଷା କରିଛନ୍ତି? ଶୌନିକ ମୁନି କହୁଛନ୍ତି, ଆପଣଙ୍କ ଆତିଥ୍ୟତାରେ ଯଦି କିଛି ଭୁଲ ହେଇଥାଏ ମତେ କ୍ଷମା ଦେବେ, ଆଉ କାହିଁକି ଆପଣ କ୍ରୋଧିତ ହଉଛନ୍ତି? ନା, ଆପଣ କହିଲେ ମତେ ଜ୍ଞାନ ଦେବେ ବୋଲି, ଆଉ କାହିଁକି କିଛି ଆପଣ କାର୍ଯ୍ୟ କିଛି କରୁନାହାନ୍ତି? ମୁଁ ଅପେକ୍ଷା କରିଛି। ନା, ଆପଣ ପ୍ରଥମରୁ କହିଥିଲେ ଆପଣଙ୍କର କିଛି ଜ୍ଞାନ ଅଛି, ଆଉ ଅଧିକ ଜ୍ଞାନ ଅର୍ଜନ କରିବା ପାଇଁ ଆସିଛନ୍ତି। ନା, ହଁ, କହିଥିଲି ତ। ତେବେ ଆପଣ କଣ କଣ ଜାଣିନାହାନ୍ତି ତାର ଗୋଟେ ତାଲିକା ପ୍ରସ୍ତୁତ କରି ଦେଲେ ସିନା ମୁଁ ଆପଣଙ୍କୁ ଚେଷ୍ଟା କରିବି, ଯଦି ମୋ ପାଖରେ ସେ ଜ୍ଞାନ ଥାଏ ମୁଁ ଦେବି। ଆଉ ଆପଣ ଜାଣିଥିବା ଜ୍ଞାନ ଗୁଡ଼ିକ ମୁଁ ଆଉ ଦେବି ମାନେ ତା ରିପିଟେସନ ହବ, ସମୟ ବର୍ବାଦ ହବ। କଣ କଣ ଜାଣିନାହାନ୍ତି ଆପଣ, ଆପଣ ପ୍ରଥମେ ଗୋଟେ ତାଲିକା ମତେ ଦିଅନ୍ତୁ, ଆଉ କିଛି ଦିନ ଆମର ଅତିଥିଶାଳାରେ ଅବସ୍ଥାନ କରନ୍ତୁ।
ତାପରେ ନାରଦ ସେଠୁ ରାତି ସାରା ବସି କଣ ଜାଣିନାହାନ୍ତି, ଏଇଟା ଜାଣିନି, ଏଇଟା ଜାଣିନି, ଏଇଟା ଜାଣିନି, ଏଇଟା ଜାଣିନି, ଏଇଟା ଜାଣିନି, ଏଇଟା ଜାଣିନି, ତାଲିକା କରୁ କରୁ କେତେ କେତେ ପଳେଇଲା, ମାସେ ପଳେଇଲା। ତାପରେ ଦିନ ନାରଦ ସକାଳୁ ଉଠିକି ଯେତେବେଳେ ନିଜ ଆଶ୍ରମକୁ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି, ସୌନିକ ମନ ତାଙ୍କର ଆଶ୍ରମର ଗେଟ୍ ପାଖରେ ଦେଖିଦେଲେ। କଣ ନା ମହର୍ଷି ନାରଦ, ଆପଣ କୁଆଡେ ଫେରି ଯାଉଛନ୍ତି କଣ? ନା, ଆଉ ମୋର ଜ୍ଞାନ ଦରକାର ନାହିଁ। ନା କାହିଁକି? ନା ମୁଁ ଯେତେବେଳେ ମୋ ଅଜ୍ଞାନତାର ସବୁ ତାଲିକା କଲି, ସେତେବେଳେ ଜଣା ପଡିଗଲା ଏଗୁଡାକ ଜ୍ଞାନ। ଆରେ ମୁଁ ତ ରାଗ ଛାଡ଼ିବାର ଜାଣିନି, ମୁଁ ତ ଏଇଆ ଜାଣିନି, ଅନ୍ତରୀକ୍ଷ ପରେ କଣ ଅଛି ଜାଣିନି, ଅନ୍ତରୀକ୍ଷକୁ ଜାଣିଛି, ତାପରେ କଣ ଅଛି ଜାଣିନି। ମୁଁ ଯଦିଓ ବିଶ୍ୱଜ୍ଞାନ ଜାଣିଛି, ବିଶ୍ୱଜ୍ଞାନ ପରେ ବିଶ୍ୱାତୀତ ଜ୍ଞାନ ତ ଜାଣିନାହିଁ। ଇଏ ସବୁ ତାଲିକା କଲି, ଇଏ ଆକୁ ତ ଜାଣିବା ଜ୍ଞାନ, ଆଉ ସୈନିକ ମଣିକ ପଚାରିବି। ଅସଲ କଥା ହେଲା ଯେ ଆମେ ପ୍ରଥମେ ଆମର ଅଜ୍ଞାନ ଗୁଡ଼ିକୁ ସ୍ୱୀକାର କରିବା ଏବଂ ସେ ଅଜ୍ଞାନ ଗୁଡ଼ିକୁ ଅନାବରଣ କରିବା। ମତେ ବେଶୀ ଜାଣିବା ଅପେକ୍ଷା ପ୍ରଥମେ ଯିଏ ଖୋଜେ, ଧରିନିଅନ୍ତୁ ଏକ୍ସ ବା ଭାଗି ଭାଇ, ଭାଗି ପ୍ରଥମେ ସ୍ଥିର ସ୍ଥିରେ ଚିନ୍ତା କରୁ ସେ କଣ ଜାଣିନି, କଣ ଜାଣିଛି, କଣ ଜାଣିଛି, ନିଜ ବିଷୟରେ ଜାଣିଛି। ଏବଂ ସେ ଲାଇଫ ଡିଭାଇନର ଯେତେବେଳେ ଏମ.ପି. ପଣ୍ଡିତ କ୍ଲାସ କରୁଛନ୍ତି, ଟକ୍ ଅନ୍ ଲାଇଫ ଡିଭାଇନ ଭଲ୍ୟୁମ 2ରେ ସେ ଉଲ୍ଲେଖ କରୁଛନ୍ତି, "What is be said about my self knowledge?" ଯେ ଜ୍ଞାନର ଯୋଉ ପ୍ରଥମ ପାହାଚ ଆତ୍ମଜ୍ଞାନ, ସେ ଆତ୍ମଜ୍ଞାନଟି ପ୍ରକୃତରେ କଣ? ତାର ଉତ୍ତର ସେ କହୁଛନ୍ତି, "I know I am." ହଁ, ମୁଁ ଜାଣିଛି ମୁଁ ଅଛି। ଆପଣ କିଏ? ନା ଭାଗି, ମୁଁ ଜାଣିଛି, ମୁଁ ତ ଭାଗି ଆଉ I am, ମୁଁ କହୁଛି ମୁଁ କିଏ ମୁଁ ଜାଣିଛି। That is fundamental knowledge. ହଁ, ତମେ ଭାଗି ଭାଇ, ଏଇଟା ତମର ଗୋଟିଏ ଜ୍ଞାନର ଗୋଟିଏ ଦିଗ, fundamental knowledge. I know I am, that is fundamental knowledge, but what I made of? ଏ ଭାଗି ଭାଇ କୋଉ ବସ୍ତୁରେ ତିଆରି ହେଇଛି? What is it determines my thought? ଭାଗି ଭାଇ କେମିତି ଭାବୁଛି, ଫିଲିଙ୍ଗସ୍ କେମିତି ଅନୁଭବ କରୁଛି, ତାର ଗତିବୃତ୍ତି କେମିତି ପରିଚାଳିତ ହଉଛି, ତାର କାର୍ଯ୍ୟକୁ କିଏ ପରିଚାଳନା କରୁଛି? Why do I behave as I do? ଯଦି ଆଉ କିଏ ପରିଚାଳିତ କରୁଛି, ଆଜି ଯଦି ବର୍ଷା ବାତ୍ୟା ଆସିଗଲା, ମୋର ବକ୍ତୃତାରେ ପ୍ରଭାବ ପଡ଼ିଲା, ତେବେ ମୁଁ କେମିତି କହିବି ଯେ ମୁଁ କହୁଛି ବୋଲି? ମୁଁ ପରା ବିଶ୍ୱ ଦ୍ୱାରା ପରିଚାଳିତ ହଉଛି, ପ୍ରକୃତି ଦ୍ୱାରା ପରିଚାଳିତ ହଉଛି। ମୁଁ କହିବା ବେଳେ ଆଗରେ ବସିଥିବା କିଛି ଲୋକ ଯଦି ତାଳି ମାରିଦେଲେ କି ହସିଦେଲେ ମୁଁ ଟିକେ ଉତ୍ସାହିତ କହୁଛି, କିନ୍ତୁ କିଏ ମୁହଁ ମୋଡ଼ିଦେଲେ ମୋର କଥା ସାଙ୍ଗେ ସାଙ୍ଗେ ବଦଳି ଯାଉଛି। ତେବେ ମୁଁ କହୁଛି ନା ସେମାନଙ୍କ ଦ୍ୱାରା କୁହାଯାଉଛି? ଅତଏବ ଏଇ କଥାର ଉତ୍ତର ପାଇଁ କେନ ଉପନିଷଦରେ ଯୋଉ ସୁନ୍ଦର ଭାବରେ ସାରା ଉପନିଷଦ ଏ କଥା ବର୍ଣ୍ଣନା କରାଯାଇଛି, ସେଥିରେ ଋଷି ନିଜକୁ ପଚାରୁଛନ୍ତି, କେନ ପୀତଂ ପ୍ରେଷିତଂ ମନ କେନ ପ୍ରାଣ ପ୍ରଥମ ପୈତିଯୁକ୍ତ ଚକ୍ଷୁ ଶ୍ରୋତା କୌ ଦେବ ଦୁନକ୍ତି। କେନ ପୀତଂ ପ୍ରେଷିତ ପ୍ରାଣ, ଏ ପ୍ରାଣ କାହା ଦ୍ୱାରା ପ୍ରେରିତ ହେଇ ତୁ କାର୍ଯ୍ୟ କରୁଛୁ? ପ୍ରାଣ ତ ସବୁ କରେ, ଯାହାକୁ ତୁ ଦେଖୁଛୁ, ହସୁଛୁ, ନାଚୁଛୁ, ଖେଳୁଛୁ, ଗାଉଛୁ, କଥା କହୁଛୁ, ସବୁ ପ୍ରାଣ କରେ ଆମର। ଋଷି ପଚାରୁଛନ୍ତି, କେନ ପୀତଂ ପ୍ରେଷିତଂ ପ୍ରାଣ, କାହା ଦ୍ୱାରା ପ୍ରେରିତ ହେଇକି ତୁ କାର୍ଯ୍ୟ କରୁଛୁ? ରେ ମନ, କାହା ଦ୍ୱାରା ପ୍ରେରିତ ହେଇକି ତୁ ବିଚାର କରୁଛୁ, ଭାବୁଛୁ, ଏତେ ଭାବନାରେ ବୁଡି ଯାଉଛୁ, ଚିନ୍ତା ରାଜ୍ୟରେ ଭାସି ଯାଉଛୁ, କଳ୍ପନା ରାଜ୍ୟରେ ଭାସି ଯାଉଛୁ, କାହା ଦ୍ୱାରା? ଚକ୍ଷୁ ସ୍ରୋତ କୋଉ ଦେବ ଦୁନକ୍ତି, କୋଉ ଦେବତା ବା କୋଉ ଉଚ୍ଚତର ସତ୍ତା ଦ୍ୱାରା ତୋ ଚକ୍ଷୁ ଦେଖୁଛି, ତୋ କାନ ଶୁଣୁଛି, କିଏ କରୁଛି, କିଏ କରୁଛି? ଦ୍ୱିତୀୟ ଶ୍ଲୋକରେ ତାର ଉତ୍ତର ଅଛି, ଯେ ଚକ୍ଷୁଷ ଚକ୍ଷୁ ଶ୍ରୋତସ୍ୟ ସ୍ରୋତ, ମୋ କାନ ପଛରେ ଆଉ ଗୋଟିଏ କାନ ଅଛି, ଯାହାକୁ ଫୋର୍ଥ ଡାଇମେନସନ ବୋଲି କୁହାଯାଏ। ମୋ ଚକ୍ଷୁ ପଛରେ ଆଉ ଏକ ଅନ୍ତର୍ଦୃଷ୍ଟି ଅଛି, ତୃତୀୟ ନୟନ ଅଛି। ମୋ ଭାବନା ପଛରେ ଆଉ କିଛି ଭାବନା ଅଛି, ମୋର ଚିନ୍ତା ପଛରେ ଆଉ କିଛି ଚିନ୍ତନ ଅଛି, ଯୋଉମାନେ ମୋର ଚିନ୍ତନକୁ, ଭାବନାକୁ, କାର୍ଯ୍ୟକୁ ଦେଖିବାକୁ, ଶୁଣିବାକୁ ପ୍ରବର୍ତ୍ତଉଛନ୍ତି, ସେମାନେ ହିଁ କରୁଛନ୍ତି। ତାକୁ ଖୋଜିବା ହଉଛି ଜ୍ଞାନ। ଏବଂ ସେଇ ଜ୍ଞାନ ସାଧାରଣତଃ ଆମେ ଯଦି ବୁଝିବା ଲଜିକାଲି ବା ଲଜିକାଲ ନହେଲେ ମଧ୍ୟ ଶାସ୍ତ୍ର ପ୍ରକାର ଗିଣିବା ନା, କାରଣ ଜ୍ଞାନର ଗୋଟିଏ ବିଭାଗ ହଉଛି, ମହର୍ଷି ପାତଞ୍ଜଳ ହଉଛନ୍ତି, କହୁଛନ୍ତି ଜ୍ଞାନ ହଉଛି ପ୍ରତ୍ୟକ୍ଷ, ଜ୍ଞାନ ହଉଛି ଅନୁମାନ, ଜ୍ଞାନ ହଉଛି ଆର୍ଷ ବା ଶାସ୍ତ୍ର ଜ୍ଞାନ, ଜ୍ଞାନ ହଉଛି ଆଗମ, ଜ୍ଞାନ ହଉଛି ନିଗମ। ଏବଂ ଶ୍ରୀ ଅରବିନ୍ଦ ଶେଷରେ କହିଲେ ନଲେଜ ବାଇ ଆଇଡେଣ୍ଟିଟି। ମହର୍ଷି ପାତଞ୍ଜଳି ଯେତେବେଳେ ଗୁରୁଙ୍କୁ ଯାଇକି ପଚାରୁଛନ୍ତି ଯେ ପ୍ରକୃତିରେ ଜ୍ଞାନ କଣ, ଏବଂ ଗୁରୁ କହିଲେ ଅନୁସନ୍ଧାନ କର, ତପସ୍ୟା କର। ମହର୍ଷି ପାତଞ୍ଜଳି କହିଲେ ଜ୍ଞାନ ଆମେ ଯେମିତି କହିବୁ ଯେ ଯାହା ନ ଦେଖିବୁ ଦୁଇ ନୟନେ ପରତେ ନ ଯିବୁ ଗୁରୁ ବଚନ। ଆମେ ଦେଖିଛୁ, ମୁଁ ଦେଖିକି ଆସିଲି ଏମିତି ହଉଛି, ତାହା ବି ଭୁଲ। ତାପରେ ପାତଞ୍ଜଳି ସ୍ୱୀକାର କଲେ ତାହା ଭୁଲ। ଆମେ ଜଳକୁ ଦେଖିକି ଆସିଲୁ, କୋଉ ଜଳ କାଚ କେନ୍ଦୁ ପରି କଲର ରଙ୍ଗ, କୋଉ ଜଳ ନୀଳ ଜଳ ପରି ନୀଳିମା, ଏ ଗୋଟିଏ ଜ୍ଞାନର ଦିଗ, କିନ୍ତୁ ତାହା ସଫିସିଏଣ୍ଟ ନୁହେଁ। କାରଣ ଆମେ ଯୋଉ ଜଳକୁ ନୀଳ ଜଳ ବା କାଚ କେନ୍ଦୁ ପରି ଜଳ ଦେଖୁଥିଲେ, ପ୍ରକୃତିରେ ଜଳ ତାହା ନୁହେଁ। ସେ ତା ଚାରିପଟେ ସବୁଜ ଗଛ ଅଛି ବୋଲି ତାର ରିଫ୍ଲେକ୍ସନରେ ଜଳ ହୁଏତ ନୀଳ ଦେଖାଯାଉଛି, ବା ଆକାଶର ରିଫ୍ଲେକ୍ସନରେ ଚିଲିକା ହୁଏତ ନୀଳ ଦେଖାଯାଉଛି, ନୀଳାମ୍ବୁ ଚିଲିକା ବୋଲି ଆମେ କହୁଛେ, ବା ଭିତର ପଙ୍କଟି ରିଫ୍ଲେକ୍ଟ ହଉଛି ସେ କାଚ କେନ୍ଦୁ ପରି ଦେଖାଯାଉଛି, କିନ୍ତୁ ଜଳ ବର୍ଣ୍ଣହୀନ। ପ୍ରତ୍ୟକ୍ଷ ଜ୍ଞାନ ବି ଭୁଲ ବୋଲି ସେ ନିଜେ ସ୍ୱୀକାର କଲେ। ତାପରେ ଗୁରୁଙ୍କୁ କହିଲେ ଆଉ ଏକ ଜ୍ଞାନ ସେଥିରେ ସଂଯୁକ୍ତ କରିବାକୁ ହବ, ତାହା ହଉଛି ଅନୁମାନ। ସେ ପ୍ରତ୍ୟକ୍ଷ ଜ୍ଞାନ ସହିତ କିଛି ଅନୁମାନ ପ୍ରୟୋଗ କରିବା ନାଇଁ, ଯେମିତି ଯାହା ଦେଖିଲେ ତାହା ଠିକ ସେୟା ନୁହେଁ, ଦରକାର ପଡ଼ିଲେ ଆମ ଆଖି ଆମକୁ ଠକିଦବ, ଆମ କାନ ଆମକୁ ଠକିଦବ, ସେୟା ନୁହେଁ। ତାହେଲେ କିଛି ଅନୁମାନ ପ୍ରୟୋଗ କରିବ, ନିଜର କିଛି ବୁଦ୍ଧି ବୃତ୍ତି ଏକ୍ସପିରିଏନ୍ସ ପ୍ରୟୋଗ କରିବ, ତାହା ବି ଭୁଲ ପ୍ରମାଣିତ ହେଇଗଲା। କାରଣ ଯଦି କିଏ ପ୍ରଶ୍ନଟି ପଚାରିବ ଯେ ଗୋଟେ 12 ବର୍ଷର ଝିଅର ମୁଣ୍ଡର ବାଳ କେମିତି ହେଇଥିବ, ଚୁଟି କେମିତି ହେଇଥିବ, ଅନୁମାନ ପ୍ରୟୋଗ କରିକି କହିଦବା, ସେ ତ ଯେହେତୁ 12 ବର୍ଷର ଝିଅଟି, ବୁଢା ବୁଢୀ ହେଇନାହିଁ, ତେଣୁକରି ତା ବାଳ ନିଶ୍ଚୟ ଚକଚକ କରୁଥିବ, କଳା ରଙ୍ଗରେ ଚକଚକ କରୁଥିବ। କିନ୍ତୁ ଆମେ ବି ଦେଖିଛେ 12-14 ବର୍ଷର ପିଲାମାନେ କେତେ ପିଲା, ପୁଅ ହଉ କି ଝିଅ ହଉ, ତାଙ୍କର ବାଳ ବି ଇଏ ପଡିଯାଏ, ଧଳା ହେଇଯାଏ, କିନ୍ତୁ ଅନୁମାନ ବି ଭୁଲ। ତାପରେ ପାତଞ୍ଜଳି କହୁଛନ୍ତି ଆର୍ଷ ଜ୍ଞାନ, ଯେ ଯୋଉ ଯୋଗୀ ଋଷିମାନେ ପୁରୁଷମାନେ ତାଙ୍କର ବିଭିନ୍ନ ଅଭିଜ୍ଞତାକୁ ନେଇ ସବୁ ଲେଖି ଯାଇଛନ୍ତି। ଆର୍ଷ ଜ୍ଞାନ ମାନେ ଶାସ୍ତ୍ର ଜ୍ଞାନ। ଶାସ୍ତ୍ର ଆମ ହଉଛି ଜ୍ଞାନ। ଆମେ ତ ଜାଣିନେ ଭଗବାନଙ୍କ ବିଷୟରେ, କିନ୍ତୁ ଭଗବାନଙ୍କ ବିଷୟରେ ବହୁତ କଥା ଲେଖା ହେଇଛି, ତାକୁ ନେଇ ଭଗବାନଙ୍କ ବିଷୟରେ କହୁଛି। ମା କହିଲେ ବେଳେ ବେଳେ ନନସେନ୍ସ କଥା କହୁଛି ଯେ ଆମେ ସେ ଶାସ୍ତ୍ରକୁ ପ୍ରକୃତିରେ ଯେହେତୁ ରିଅଲାଇଜ କରୁନେ, ସିଏ କେବଳ କେତେ କେତେ କଥା ଆମେ କହିଦେଉ ପକଉଛେ ଯେ ଶହ ଶହ ଆମେ କଥା କହୁଛନ୍ତି, ଶତ କୋଟି ପ୍ରଣାମ। ଶତ କୋଟି ହେଲେ କେତେ ହେଲାଣି? ଏକରେ କେତେଟା ଶୂନ ଦେଲେ 100 କୋଟି ହବ। ତମର କଣ ସେତେ ଦିନ ବଞ୍ଚି ପାରିବ ଯେ ଶତ କୋଟି ପ୍ରଣାମ କରିଦେବ? ଅତିରଞ୍ଜନ କରିଦେବ। ସେଟା ହଉ ଯେ ବେଳେ ବେଳେ ଶାସ୍ତ୍ର ବି ଭୁଲ ହେଇଯାଏ। ଗୋଟିଏ ଅଦ୍ୱୈତବାଦକୁ ଦ୍ୱୈତବାଦ କାଟିଲା, ଦ୍ୱୈତବାଦକୁ ବିଶିଷ୍ଟ ଅଦ୍ୱୈତବାଦ କାଟିଲା, ଗୋଟିଏ ଫିଲୋସଫରକୁ ଆଉ ଗୋଟିଏ ଫିଲୋସଫର କାଟିଲେ, ଗୋଟିଏ ଦାର୍ଶନିକକୁ ଆଉ ଦର୍ଶନ କାଟିଲେ। ଶାସ୍ତ୍ର ଯଦିଓ ଆଂଶିକ ଠିକ, ଆଂଶିକ ଜ୍ଞାନ, କିନ୍ତୁ ତା ପରିପୂର୍ଣ୍ଣ ଜ୍ଞାନ। ତାପରେ ମହର୍ଷି ପାତଞ୍ଜଳି କହିଲେ ଆଉ ଏକ ଜ୍ଞାନ ଅଛି, ସେ ହଉଛି ନିଗମ ଜ୍ଞାନ ଆଉ ଆଗମ ଜ୍ଞାନ। ଆଗମ ଜ୍ଞାନ ହଉଛି କଣ? ଏକ ସ୍ଥିର ଧ୍ୟାନସ୍ଥ ବ୍ୟକ୍ତି ଋଷି ପାଖକୁ ସେ କିଛି ବାଣୀ ଆସେ, ଯେମିତି ଶ୍ରୀ ଅରବିନ୍ଦଙ୍କ ପାଖକୁ ଆସିଥିଲା, "Go to Chandannagar, go to Pondicherry." ଏବଂ ତା ପୂର୍ବରୁ ନିଜେ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ, ମୁଁ ତତେ ମାନବ ଜାତିର ଉଦ୍ଧାର ପାଇଁ ଏତିକା ଆଣିଛି। ଇତ୍ୟାଦି ଯୋଉ ବାଣୀ ଆସିଥିଲା, ସେ ହଉଛି ଆଗମ। ନିଗମ ଜ୍ଞାନ ହଉଛି ଭିତରୁ ଆସିବା। ମହର୍ଷି ବଶିଷ୍ଠ ଧ୍ୟାନ କରୁଛନ୍ତି, ତାଙ୍କ ଭିତରୁ ଯୋଉ ମନ୍ତ୍ର ଆସିଲେ, ତାହା ଯେ ଆମେ ଜାଣିଛେ, ତାହା ହଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ମହର୍ଷି ବିଶ୍ୱାମିତ୍ର ଧ୍ୟାନ କରିକି ତାଙ୍କ ଭିତରୁ ଯୋଉ ମନ୍ତ୍ର ଆସିଲେ, ସେ ମନ୍ତ୍ର ହଉଛି ଆଜି ଗାୟତ୍ରୀ ମନ୍ତ୍ର। ଏବଂ ଅନେକ ଋଷି ଭିତରୁ ଯେତେ ସବୁ ବୀଜ ମନ୍ତ୍ର ସବୁ ଭିତରୁ ଆସିଛି। ଏ ଯୋଉ ରାମ ତାରକା ମନ୍ତ୍ର, ରାଙ୍ଗ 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 ରାଙ୍ଗ, ଗୋଟିଏ ଆମର ସେଇ ଯୋଉ କେନ୍ଦ୍ର ଅଛି ଅନାହତ ଚକ୍ର ଭିତରୁ ସେମିତି ଗୋଟେ ଶବ୍ଦ ଆସେ ବୋଲି କୁହାଯାଏ, ଯାହାକୁ ଓଡ଼ିଶାର ସନ୍ଥମାନେ ସୁନ୍ଦର ଭାବରେ କହିଛନ୍ତି, ତୁକାରେ ଭଜ କରିବୁ ଭଜନ, ଭଜନ ଚାଲେ ଅନୁକ୍ଷଣ। ଆମ ଭିତରେ ଗୋଟେ ଏମିତି ଶବ୍ଦ ଥାଏ, ଯୋଉମାନଙ୍କର କାନ ଡେରିଥାନ୍ତି, ସେ ଶବ୍ଦ ଭିତରୁ ଆସେ, ତା ହଉଛି ଆଗମ ନିଗମ ଜ୍ଞାନ। କିନ୍ତୁ ପ୍ରକୃତରେ ଜ୍ଞାନ ହଉଛି, ଶ୍ରୀ ଅରବିନ୍ଦ କହିଲେ, ଯେତେ ଦିନ ପର୍ଯ୍ୟନ୍ତ ଗଛ ବିଷୟରେ ତମେ ଜାଣିବାକୁ ଚାହୁଁଛ, ନିଜେ ଗଛ ନ ହେଇଗଲେ ଗଛ ବିଷୟରେ କେମିତି ପରିପୂର୍ଣ୍ଣ ଜାଣିବ? ଗଛ ବ୍ୟକ୍ତି ଯେତେବେଳେ ଏକାତ୍ମ ହେଇଯିବେ, ସେତେବେଳେ ଗଛ ବିଷୟରେ ଜାଣିବେ। ଏଥିରେ ଆପଣଙ୍କର ଚରକ ସଂହିତାରେ ଆମେ ଜାଣିଛେ ଚରକଙ୍କର ଯୋଉ ଇତିହାସ। ଚରକ ଗଛ ପାଖକୁ ଯାଉଥିଲେ, ଗଛକୁ ପ୍ରାର୍ଥନା କରୁଥିଲେ, ଗଛର ଅପଶକ୍ତି ମାନଙ୍କୁ ପଳେଇ ଯିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦଉଥିଲେ। ସେସବୁ ମନ୍ତ୍ର ଅଛି ଚରକ ସଂହିତା। ଏବଂ ଗଛକୁ ଆଲିଙ୍ଗନ କରୁଥିଲେ ଏବଂ ଗଛ ସହିତ ମିଶି ଯାଉଥିଲେ। ଗଛ ନିଜେ, ହରିଡ଼ା ଗଛ କହିଦଉଥିଲା, ମୋ ଭିତରେ ଅମକ ଅମକ ଗୁଣ ଅଛି। ମା ତାକୁ ଅତି ପ୍ରାକ୍ଟିକାଲ କରି କହିଲେ ଯେ ଜାପାନରେ ଚେରି ଗଛ ମୂଳେ, ଯେତେ ଚେରି ଗଛ ବଗିଚାରେ ଯେତେବେଳେ ବୁଲୁଛନ୍ତି, ଚେରି ଗଛ ମାନେ କହୁଥିଲେ, ମୋ ଭିତରେ ବସନ୍ତ ରୋଗର ପ୍ରତିକାର ଅଛି। ତେଣୁ ଚେରି ଗଛ ସହିତ ଏକାତ୍ମ ହେଇପଡୁଛି। ଏବଂ ମା ଆଶ୍ରମରେ ତାଙ୍କର ଅନେକ ଅନୁଭୂତି କହୁଛନ୍ତି ଯେ ଗୋଟିଏ ଫୁଲ ମତେ କହୁଛି, ମତେ ନିଅ ମା, ମତେ ନିଅ ମା, ମତେ ନିଅ। ଆଉ ଗୋଟିଏ ଟମାଟୋ ଗଛ କହୁଛି, ମତେ ତୋଳ ନାହିଁ ମା, ମତେ ତୋଳ ନାହିଁ, ମୁଁ ଆହୁରି ପାଚିବି, ଆହୁରି ମୁଁ ପାଚିବାର ଅଛି। ଗୋଟେ ଗଛ କହୁଛି, ମତେ ଏଇଠି ନେଇଯାଅ, ମତେ କାଟନ ବୋଲି କହୁଛି। ଗଛକୁ ଆଜି ଆମେ ପ୍ରଣାମ କରୁଛେ, ଅରୋଭିଲରେ ମାଙ୍କୁ ନେଇକି ପ୍ରଣାମ କରୁଛେ। ଇଏ କଣ ଯେ ମା ସମସ୍ତ ସହିତ ଏକାତ୍ମ ହେଇଯାଉଛି, ନଲେଜ ବାଇ ଆଇଡେଣ୍ଟିଟି। ଏବଂ ସେ ହଉଛି ପରିପୂର୍ଣ୍ଣ ଜ୍ଞାନ। ଏବଂ ଏଇ ଜ୍ଞାନ ହଉଛି ଦୁଇ ପ୍ରକାର ଆମେ ଜାଣିଛେ। ଗୋଟେ ହଉଛି ତତ୍ତ୍ୱ ଜ୍ଞାନ, ଆଉ ଗୋଟେ ହଉଛି ପ୍ରୟୋଗାତ୍ମକ ଜ୍ଞାନ ବା ବ୍ୟବହାରିକ ଜ୍ଞାନ, ଯାହାକୁ ଆମେ ଇଂରେଜୀରେ କହୁଛେ ଥିଓରି, ଆଉ ଗୋଟେ କହୁଛେ ପ୍ରାକ୍ଟିକାଲ। କିନ୍ତୁ ପ୍ରକୃତରେ ଥିଓରି ଶବ୍ଦଟି ଯଥେଷ୍ଟ ନୁହେଁ। ଭାରତ ବର୍ଷର ଋଷିମାନେ ଯାହାକୁ ତତ୍ତ୍ୱଜ୍ଞାନ ବୋଲି କହିଛନ୍ତି, ସେଟା ଏକ୍ଜାକ୍ଟଲି ଥିଓରି ନୁହେଁ। ଥିଓରି କେବଳ ପୁସ୍ତକଗତ ଜ୍ଞାନ, କିନ୍ତୁ ତତ୍ତ୍ୱଜ୍ଞାନ ହଉଛି ତାର ପ୍ରିନ୍ସିପଲକୁ ଜାଣିବା। ଶ୍ରୀ ଅରବିନ୍ଦ ଥିଓରି ଯୋଗରେ କ୍ଲିୟର କରି ଲେଖିଛନ୍ତି ଯେ ତତ୍ତ୍ୱଜ୍ଞାନ ହଉଛି ଯେ ସେ ତାର ପ୍ରିନ୍ସିପଲ ଭିତରକୁ ଯିବା। ସେଥିରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ truth, principle, powers, process that is ଶାସ୍ତ୍ର। ଏ ଯୋଉ ଶାସ୍ତ୍ର ତତ୍ତ୍ୱ କଥା କହୁଛନ୍ତି, ତାହା କଣ ନା ତାହା ପ୍ରକୃତରେ ନଲେଜ ଅଫ ଟ୍ରୁଥ, ସତ୍ୟ ଜ୍ଞାନ, ସତ୍ୟଂ ଜ୍ଞାନ ଅନନ୍ତମ ବ୍ରହ୍ମ ବୋଲି କୁହାଯାଏ। ସତ୍ୟ ଜ୍ଞାନ ଏବଂ ପ୍ରିନ୍ସିପଲ, ତାର ମୂଳରେ କଣ ଅଛି? ପ୍ରିନ୍ସିପଲ ହଉଛି ମୌଳିକ ନୀତି ବା ଅସଲ ନୀତି, ଏବଂ ତାର ଶକ୍ତି କଣ, ତାର ପ୍ରୋସେସ ପ୍ରଣାଳୀ କଣ, ଯିଏକି ଆମର ତାଙ୍କର ସିଦ୍ଧି ଗୁଡ଼ିକୁ, ରିଅଲାଇଜେସନ ଉପଲବ୍ଧି ଗୁଡ଼ିକୁ ଯିଏକି ନିୟନ୍ତ୍ରଣ କରେ, ତାହା ହଉଛି ତତ୍ତ୍ୱଜ୍ଞାନ। କିନ୍ତୁ ପାଶ୍ଚାତ୍ୟ ଆସି ତାକୁ ଯୋଉ ଅନୁବାଦ ତାକୁ ଯୋଉ ଇଣ୍ଟରପ୍ରିଟ କରିଛନ୍ତି ଥିଓରି, ଥିଓରି ତତ୍ତ୍ୱ ଅଲଗା। ଆଉ ତାକୁ ଓଡ଼ିଆରେ ଶବ୍ଦ ନାହିଁ ବୋଲି ଆମେ ଗୋଟେ ଥିଓରି ତତ୍ତ୍ୱ ବୋଲି କହୁଛେ। କିନ୍ତୁ ତତ୍ତ୍ୱଜ୍ଞାନ ଯୋଉଟା କି ପ୍ରଜ୍ଞା ଦ୍ୱାରା ସେ ବର୍ତ୍ତମାନ ତାଙ୍କର ରିଅଲାଇଜେସନ ଗୁଡ଼ିକୁ ପ୍ରଶାସିତ କରିପାରୁଥିବ, ଶୃଙ୍ଖଳା ତାର ଯେତେ ସିଦ୍ଧି ପାଉଥିବ, ପ୍ରଜ୍ଞା ଦ୍ୱାରା ତାକୁ ସେ ବୁଝିପାରୁଥିବ।
ଏବଂ ପ୍ରଜ୍ଞା କଣ? ଆମେ ତ ଶ୍ରୀ ଅରବିନ୍ଦଙ୍କର ସେଇ ଯୋଉ ମନର ଚାରୋଟି ସ୍ତର ଯେ ଚିତ୍ତ, ମାନସ, ବୁଦ୍ଧି, ପ୍ରଜ୍ଞା, ସେ ପ୍ରଜ୍ଞା ନ ଆସିବା ପର୍ଯ୍ୟନ୍ତ ଜ୍ଞାନ ତତ୍ତ୍ୱଜ୍ଞାନ ହେଇପାରିବ ନାହିଁ। ସେଥିପାଇଁ ଚାଣକ୍ୟ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ପୁସ୍ତକಂ କିଂ କରିଷ୍ୟାମି, ଯସ୍ୟ ନାସ୍ତି ସ୍ୱୟଂ ଚକ୍ଷୁ ଦର୍ପଣಂ କିଂ କରିଷ୍ୟାମି। ଯଦି ପ୍ରଜ୍ଞା ନାହିଁ, ବହିଟା ପଢିଥିଲେ କଣ କରିବ? ଶ୍ରୀ ଅରବିନ୍ଦ ତ ହ୍ୟୁମାନ ସାଇକେଲରେ କହିଲେ, ଆମେ ବେଦକୁ ପଢିବାର ଆଖିଟି ହରେଇ ବସିଛୁ ଏବଂ ବେଦକୁ ପଢିଲା ବେଳେ ଆମ ନିଜ ମନକୁ ହିଁ ପଢି ପକଉଛୁ। ଆମେ ଯେମିତି ଜାଣିଛୁ ସେମିତି ବୁଝାଉଛୁ, ଯେମିତି ଆମ ଭିତରେ ଅଛି ତାକୁ ବୁଝେଇ ଦଉଛୁ ସେମିତି, କିନ୍ତୁ ତାର ପ୍ରିନ୍ସିପଲକୁ, ପ୍ରୋସେସକୁ ଯାଉନା, ତାର ମୂଳ ନୀତିକି ଯାଉନା। ଇଏ ହେଲା ତତ୍ତ୍ୱଜ୍ଞାନ। ଏବଂ ତତ୍ତ୍ୱଜ୍ଞାନ ସହିତ ପ୍ରଜ୍ଞା ଯଦି ପ୍ରଯୁକ୍ତ ନ ହବ, ତେବେ ତାହା ଏମିତି ଗୋଟେ ଚକ୍ଷୁ ନଥାଇକି ତ ହାତରେ ବଡ ବଡ ଦର୍ପଣ ଧରିଥିବା ଆମେ ମହାଭାରତ ସିନ୍ ସବୁ ଦେଖୁଛେ। ମତେ ହସ ଲାଗୁଥିଲା ଯେ ଗାନ୍ଧାରୀ ଆଉ ଧୃତରାଷ୍ଟ୍ର, ମହାରାଜ ଧୃତରାଷ୍ଟ୍ର ଚକ୍ଷୁହୀନ, ଗାନ୍ଧାରୀ ଚକ୍ଷୁକୁ ବାନ୍ଧି ଦେଇଛନ୍ତି ତାଙ୍କର, କିନ୍ତୁ ରାଜହଂସପୁର ରାଣୀ ହଂସପୁର କହନ୍ତି ବଡ ବଡ ସବୁ ଗୋଲ୍ଡେନ ସବୁ ସୁନାର ଫ୍ରେମ ଭିତରେ ବଡ ବଡ ସବୁ ମିରର ଅଛି। ସେ ମିରର କିଛି କାର୍ଯ୍ୟ କରୁଥିବ? ତମେ ତ ଆଖିକି ବାନ୍ଧି ଦେଇଛ, ସେ ତ ଆଖିକି ଦେଖାଯାଉନି। ଅତଏବ ଜଣେ ପ୍ରଜ୍ଞାକୁ ପ୍ରୟୋଗ ନ କରିବ, ଇଣ୍ଟରପ୍ରିଟେସନକୁ ଯଦି ଠିକ ନ କରିବ, ଶ୍ରୀ ଅରବିନ୍ଦ ଅତି କ୍ଷୋଭର ସହିତ କହିଛନ୍ତି ଯେ ଶାସ୍ତ୍ରର ଯେତିକି ଅସୁବିଧା ନାହିଁ, ଶାସ୍ତ୍ରକୁ ଯୋଉମାନେ ଇଣ୍ଟରପ୍ରିଟ କରିଛନ୍ତି ସେମାନେ ଅତି ମାରାତ୍ମକ, କାରଣ ତାଙ୍କର ପ୍ରଜ୍ଞା ଯୁକ୍ତ ହେଇନାହିଁ। ବେଦକୁ ସେମିତି ଇଣ୍ଟରପ୍ରିଟ କରିଛନ୍ତି ଏବଂ କିଏ କୋଉ ଦୃଷ୍ଟିରେ ଦେଖିଛନ୍ତି। ଶ୍ରୀ ଅରବିନ୍ଦ କହିଲେ, Sayanacharya turned key of Veda that made double lock on Veda. ବେଦକୁ ଆମକୁ ବୁଝେଇବା ପାଇଁ ସାୟଣାଚାର୍ଯ୍ୟ ଯୋଉ ତାଙ୍କର ଚାବିଟିକି ବ୍ୟବହାର କଲେ, ସେ ଚାବିଟି କଣ ହେଲା ନା ବେଦରେ ଡବଲ ଲକ୍ ପଡିଗଲା। ଗୋଟିଏ ତାଲା ପଡିଥିଲା, ଦିଟି ତାଲା ପଡିଗଲା। ଏବଂ ସେ ସେଥିପାଇଁ କହୁଛନ୍ତି ତ interpreter is more dangerous than the Shastra. ଯେଉଁମାନେ ତାକୁ ଇଣ୍ଟରପ୍ରିଟ କରନ୍ତି, ସେମାନେ ପ୍ରଜ୍ଞାଯୁକ୍ତ ନ ହୋଇଥିଲେ ତାକୁ ଠିକ ଇଣ୍ଟରପ୍ରିଟ କରିପାରିବେ ନାହିଁ, କାରଣ ତାଙ୍କ ନିଜସ୍ୱ ଭାଷାରେ ନିଜ ଯାହା ଜାଣିଥିବେ, ନିଜର ସେ ପୁରୁଣା କଥାରେ ନୂଆକୁ ବୁଝେଇବାକୁ ଚେଷ୍ଟା କରିବେ ଏବଂ ତାହା ହଉଛି ତତ୍ତ୍ୱଜ୍ଞାନ। ଆଉ ଗୋଟିଏ ହଉଛି ତାର ପ୍ରାକ୍ଟିକାଲ ଯାହା କହୁଛେ, ତାହା ହଉଛି ପ୍ରୟୋଗାତ୍ମକ ବ୍ୟବହାରିକ ଜ୍ଞାନ। ବ୍ୟବହାରିକ ଜ୍ଞାନ ଯେତେ ଦିନ ପର୍ଯ୍ୟନ୍ତ ଜ୍ଞାନ ଜୀବନରେ ପରିଣତ ହେଇନାହିଁ। ମା ସେଥିପାଇଁ ଶିକ୍ଷାକୁ ଜୀବନ ବିଜ୍ଞାନ ବୋଲି କହିଲେ। ଜୀବନ ବିଜ୍ଞାନ ଆରମ୍ଭ କଲେ ଲକ୍ଷ୍ୟହୀନ ଜୀବନ ଏକ ଦୁଃଖମୟ ଜୀବନ। ତାପରେ କହିଲେ ତୁମ ଲକ୍ଷ୍ୟର ମୂଲ୍ୟ ଉପରେ ଜୀବନର ମୂଲ୍ୟ ନିର୍ଭର କରେ। ତାପରେ କହିଲେ ଲକ୍ଷ୍ୟଟି କେମିତି ହବ, ବିସ୍ତୃତ ହବ, ବିଶାଳ ହବ, ବ୍ୟାପକ ହବ, ଉଦାର ହବ। ତାପରେ କହିଲେ ଏ ସବୁ କଥା ଗୁଡିକ ପାଣିରେ ଭାସିଯିବ ଯଦି ତମେ ନିଜକୁ ନ ଜାଣିଛ। କେମିତି ନିଜକୁ ଜାଣିବ ନା ନିଜ ସତ୍ତାର ସକଳ ଅଂଶ ତାର ଗତିକୃତିକି ଜାଣିବ। ଆମେ ଜାଣିଛେ ଆମର କୋଉ ହରମୋନ କଣ କରୁଛେ, କାହିଁକି ଆଜି ରାଗିଗଲେ, କୋଉ ଗ୍ରନ୍ଥିର ରସକ୍ଷରଣ ବୋଲି ରାଗିଗଲେ, କାହିଁକି ଝିଅଟି ସୁନ୍ଦର ଦେଖାଯାଉଛି, ତାର କୋଉ ଗ୍ରନ୍ଥିର କ୍ଷରଣରେ ଝିଅଟି ସୁନ୍ଦର ଦେଖାଯାଉଛି, କାହିଁକି ତାର ମୁହଁଟି ବିକୃତ ଦେଖାଯାଉଛି, କଣ ପ୍ରଭାବ, ଆମେ ତ କଣ ଜାଣିଛେ? ହାତ ଗୋଡ଼ ବିଷୟ ତ ଜାଣିନେ। ଲକ୍ଷ ଲକ୍ଷ ତନ୍ତ୍ରୀ ଅଛନ୍ତି, କେତେ ହରମୋନ ଅଛି, କେତେ ଗ୍ରନ୍ଥ ଅଛି, କେତେ ସୂକ୍ଷ୍ମ ଗ୍ରନ୍ଥ ସବୁ ଅଛି, ଷଡ଼ଚକ୍ର ଅଛି, କୋଟି କୋଟି ଜୀବକୋଷ ଅଛି। ଇଏ ତାର ସ୍ତରକୁ ଆମେ ଜାଣିଛେ? ଯଦି ନିଜ ବିଷୟରେ ଜାଣିବ ନାହିଁ, ସବୁ ଲକ୍ଷ୍ୟ ଗୁଡ଼ିକ ପାଣି ଫାଟିଯିବ। ତେଣୁ ଜ୍ଞାନର ପ୍ରଥମ ସୋପାନ ହେଉଛି ଆତ୍ମଜ୍ଞାନ। ସେ ବିଷୟରେ ମଧ୍ୟ ଏକ ବୈଦିକ କାହାଣୀ ଅଛି। ସେ କାହାଣୀ ସହିତ 5-6 ମିନିଟ ଭିତରେ ମୋର ଆଲୋଚନା ସ୍ଥଗିତ କରିବି, ପୁଣି କେବେ ଆଲୋଚନା କରିବି। କାହାଣୀଟି ହେଉଛି, ଋଷି ଦତ୍ତାତ୍ରେୟ ଯେତେବେଳେ ବ୍ରହ୍ମାଙ୍କ ପାଖକୁ ଗଲେ, କହିଲେ ମୋର ପୂର୍ଣ୍ଣ ଜ୍ଞାନ ଦରକାର।
ପୂର୍ଣ୍ଣ ଜ୍ଞାନ ଦରକାର। ତେବେ ତୁମକୁ ତ ପୂର୍ଣ୍ଣ ଜ୍ଞାନ ମୁଁ ଦେଇକି ଛାଡ଼ିଛି, ତମ ଭିତରେ ଇନବିଲ୍ଟ ଏ ପୂର୍ଣ୍ଣ ଜ୍ଞାନ ଅଛି ନା? କେମିତି ପୂର୍ଣ୍ଣ ଜ୍ଞାନ କଣ ନା, ପୂର୍ଣ୍ଣ ଜ୍ଞାନ ହଉଛି ଆତ୍ମଜ୍ଞାନ, ବିଶ୍ୱ ଜ୍ଞାନ ଏବଂ ବ୍ରହ୍ମ ଜ୍ଞାନ। ଏ ତିନୋଟି ଯାକ ମିଶିଲେ ପୂର୍ଣ୍ଣ ଜ୍ଞାନ ହବ ଏବଂ ଆତ୍ମଜ୍ଞାନ ହଉଛି ଚାବିକାଠି। ତୁମେ ପ୍ରଥମେ ନିଜକୁ ଜାଣିଲେ ଆତ୍ମଜ୍ଞାନ ଦ୍ଵାରା ବିଶ୍ୱଜ୍ଞାନର ତାଲା ଖୋଲିବ ଏବଂ ଆତ୍ମଜ୍ଞାନ ବିଶ୍ୱଜ୍ଞାନକୁ ନେଇ ବ୍ରହ୍ମଜ୍ଞାନର ତାଲା ଖୋଲିବ। ନା, ସେ ଆତ୍ମଜ୍ଞାନ ତାହେଲେ ମତେ ଦିଅନ୍ତୁ। ଆତ୍ମ ବୋଲି ପୁରା ଇନବିଲ୍ଟ କହିଲି, ତମକୁ ଆତ୍ମଜ୍ଞାନ ଦେଇକି ଛାଡ଼ିଛି। ତାପରେ ଦତ୍ତାତ୍ରେୟ ଫେରି ଆସିଲେ। ଜଙ୍ଗଲରେ ଗୋଟିଏ ଜାଗାରେ ବସିଛନ୍ତି। ମୋ ଭିତରେ କଣ ଆତ୍ମଜ୍ଞାନ ଅଛି ମୁଁ ଜାଣିପାରୁନାହିଁ। ଏମିତି ବସିଛନ୍ତି, ଗୋଟେ ଗଛ ଉପରେ ଗୋଟେ ବୁଡୁବୁଡିଆଣି, ବୁଡୁବୁଡିଆଣି ଜାଣିଥିବେ, ସେ ଯୋଉ ଜାଲ ତିଆରି କରେ। ଆମ ଗଞ୍ଜାମରେ ବୁଡୁବୁଡିଆଣି କହୁଥିଲେ, ଆପଣମାନେ କଣ କହୁଥିବେ? ସେ ସ୍ପାଇଡର ବୋଧେ, ସ୍ପାଇଡର। ସେ ଗୋଟେ ଗଛ ମୂଳରେ କଣ କରୁଛି, ସେ ବୁଢୀ ବୁଢିଆଣିଟି ନିଜ ପାଟିରୁ ଲାଳ କାଢୁଛି, ନିଜ ଚାରିକାନି ଜାଲ ବୁଣି ଦଉଛି, ତାପରେ ସେ ଜାଲରେ ଛଟପଟ ହଉଛି ଏବଂ ସେ ଜାଲକୁ ପୁଣି କାଟୁଛି। ଦତ୍ତାତ୍ରେୟ ପ୍ରଥମେ ତାକୁ ଗୁରୁ କଲେ। ଦତ୍ତାତ୍ରେୟ, ଯାଙ୍କର ଆଉ ଏକ ନାମ ହଉଛି ଅବଧୂତ। ସେ ଅବଧୂତ 24 ଗୁରୁ କରିଥିଲେ, ପ୍ରଥମ ଗୁରୁ କଲେ ସେ ବୁଢୀ ଆଣିକି। ଆରେ ଆରେ, ଏଇଠି ରହିଲା। ଇଏ ମଣିଷ ମଧ୍ୟ ସେମିତି ନିଜର ଅଜ୍ଞାନତାର ଜାଲ ଚାରିପଟେ ବୁଣୁଛି, ତାପରେ ସେଥିରେ ଯେତେବେଳେ ଛଟପଟ ହଉଛି ତାକୁ କାଟୁଛି, ଜୀବନ ଯାକ ଏମିତି ଚାଲୁଛି। ଶ୍ରୀ ଅରବିନ୍ଦ ହ୍ୟୁମାନ ସାଇକେଲ କହିଲେ ଯେ ମଣିଷ ଗୋଟେ ଅଜ୍ଞାନତାର ଜଙ୍ଗଲ ସୃଷ୍ଟି କରିଛି ଏବଂ ସେ ଜଙ୍ଗଲ ଯେତେବେଳେ ବାଟବଣା ହଉଛି, କୁଆଡେ ଯିବି ବୋଲି ବର୍ତ୍ତମାନ ଖୋଜୁଛି ଏବଂ ଜଙ୍ଗଲକୁ ବାହାରିବା ପାଇଁ ତାର ସଫଳ ପ୍ରୟାସ ଜୀବନ ଯାକ ଚାଲି ଯାଉଛି। କାରଣ ପ୍ରଥମ କଥା ସେ ଆତ୍ମଜ୍ଞାନ। ଯାହା ପରବର୍ତ୍ତୀ ଆଲୋଚନାରେ ଆକୁ କଣ୍ଟିନ୍ୟୁ କରିବି। ଧନ୍ୟବାଦ।